ସତ୍ୟମେବ ଜୟତେ। ସୂଚକ।
ଗଠିତ ହେଲା ଅର୍କକ୍ଷେତ୍ର ସମନ୍ବୟ କମିଟି। 5 ଜାନୁଆରୀ ରବିବାର କଟକ ଜଗତପୁରଠାରେ ଅର୍କକ୍ଷେତ୍ର କୋଣାର୍କ ମନ୍ଦିର ପୁନରୁଦ୍ଧାର ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂର୍ଯ୍ୟ ନାରାୟଣଙ୍କୁ ସ୍ୱସ୍ଥାନରେ ପ୍ରତିସ୍ଥାପନ ଏବଂ ଶାକଦ୍ୱୀପ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ଦାବି ନିମନ୍ତେ ଏଠାରେ ମତ ପ୍ରକାଶ ପାଇଥିଲା। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନିମାଇଁ ପଣ୍ଡିତ। ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟଧାମ ପକ୍ଷରୁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଆପଣଙ୍କର ପରିଚୟ ସହିତ ଆଜିର ନିଷ୍ପତ୍ତି ସମ୍ପର୍କରେ କିଛି ଆପଣଙ୍କର ମତ ରଖନ୍ତୁ।
ମୁଁ ପଣ୍ଡିତ ଶ୍ରୀ ନିମାଇଁ ଚରଣ ଗ୍ରହାଚାର୍ଯ୍ୟ। ଆଜି ଅର୍କକ୍ଷେତ୍ର କୋଣାର୍କ ଗୋଟେ ସମନ୍ୱୟ କମିଟି କରାଗଲା। ସେଇ କୋଣାର୍କ ଉପରେ କିଛି ଆଲୋଚନା ମଧ୍ୟ କରାଗଲା। ସେଇ କମିଟିର ନିଷ୍ପତ୍ତି ରହିଲା କି ଯେ କୋଣାର୍କ ମନ୍ଦିର ପୁନରୁଦ୍ଧାର, ସୂର୍ଯ୍ୟନାରାୟଣଙ୍କର ପ୍ରତିସ୍ଥାପନ, ଶାକଦ୍ୱୀପ ବ୍ରାହ୍ମଣଙ୍କ ଦ୍ୱାରା ପୂଜନ, ଏହାକୁ ଆଗାମୀ ଦିନରେ ସରକାରଙ୍କ ନିକଟରେ ଦାବି କରାଯିବ।
ଜାଣିବା କ'ଣ କହୁଛନ୍ତି ପଣ୍ଡିତ ଚିତ୍ରସେନ ମିଶ୍ର।
ମୁଁ ଚିତ୍ରସେନ ମିଶ୍ର, ଗ୍ରହ ବିପ୍ର। ଆଜିର ନିଷ୍ପତ୍ତିରେ ଆମ ନିଷ୍ପତ୍ତି ହେଲା ଯେ ଆମେ ସୂର୍ଯ୍ୟ ମନ୍ଦିରର ପୁନରୁଦ୍ଧାର କରିବୁ ଏବଂ ଯେଉଁ ଜାଗାରେ ସୂର୍ଯ୍ୟ ମନ୍ଦିର ଅଛି ସେଇଠି ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା କରିବୁ ଏବଂ ଗ୍ରହ ବିପ୍ରଙ୍କ ଦ୍ୱାରା ସୂର୍ଯ୍ୟ ମନ୍ଦିରର ପୂଜା ହେଲେ ବିଶ୍ୱର କଲ୍ୟାଣ ହେବ, ଲୋକମାନଙ୍କର କଲ୍ୟାଣ ହେବ, ଗ୍ରହ ଖଣ୍ଡନ ହେବ। ତ ଏଇ ଦାବିକୁ ନେଇ ଆମେ ଆଜି ଉପସ୍ଥିତ ସମସ୍ତେ ସଭ୍ୟମାନେ ସବୁ ଗ୍ରହଣ କଲୁ। ଆଉ ଆଗାମୀ ଦିନରେ ଆମେ ଏଇ ଉପସ୍ଥାପିତ ଦାବିକୁ ନେଇ ସରକାରଙ୍କ ପାଖରେ ପହଞ୍ଚିବୁ ଏବଂ ଦାବିପତ୍ର ଜଣାଇବୁ ଯେ ଆମ ସୂର୍ଯ୍ୟ ମନ୍ଦିର ପୁନରୁଦ୍ଧାର ହେଉ ଏବଂ ସୂର୍ଯ୍ୟ ମନ୍ଦିର ପୂଜା ପାଇଁ ଗ୍ରହ ବିପ୍ରମାନଙ୍କୁ ସାଧାରଣରେ ପୂଜା ପାଇଁ ଆଲାଉ କରାଯାଉ।
ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ମନୋରଞ୍ଜନ ନାୟକ, ପଣ୍ଡିତ ରବି ଆଚାର୍ଯ୍ୟ, ପଣ୍ଡିତ ସୁଶାନ୍ତ କୁମାର ନାୟକ, ନିମାଇଁ ପଣ୍ଡିତ, ପଣ୍ଡିତ ସୁନାକର ନାୟକ, ପଣ୍ଡିତ ବିଭୁ ଆଚାର୍ଯ୍ୟ, ପଣ୍ଡିତ ଚିତ୍ରସେନ ମିଶ୍ର ପ୍ରମୁଖ ଏଠାରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚକ।